ଏତେ ପରୀକ୍ଷା କରିଥାନ୍ତି, କାହିଁକି ଏତେ ଦୁଃଖ ଦିଅନ୍ତି? କୁହନ୍ତି କି ଭଗବାନ ଦୁଃଖ ଦିଅନ୍ତି, ଦୁଃଖ ପାଇଲେ ହିଁ ମଣିଷ ତାଙ୍କୁ ସ୍ମରଣ କରିବ, ଦୁଃଖ ପାଇଲେ ହିଁ ଲୋକ ଭଗବାନଙ୍କୁ ଡାକିବ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଏଇ ଚ୍ୟାନେଲରେ ମୁଁ କିଛି କିଛି ଗଳ୍ପ, କିଛି କିଛି କବିତାର ଭିଡ଼ିଓ ନେଇ ଆସିଥାଏ, ଯାହାକି ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଅଟେ। ବହୁତ ଗୁଡ଼ିଏ ଗଳ୍ପ କବିତାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। କିଛି କିଛି ଭିଡ଼ିଓରେ ଭଲ ଭ୍ୟୁଜ୍ ଆସୁଛି ତ କିଛି କିଛି ଭିଡ଼ିଓ ବିଲକୁଲ ବି ଭ୍ୟୁଜ୍ ଯାଉନି। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାହିଁକି ନା ଲୋକମାନେ ଯେତିକି ଆଲତୁ ଫାଲତୁ ଜିନିଷ ଦେଖୁଛନ୍ତି, ଭଲ ଜିନିଷ ବି ଏତେ ଦେଖୁନାହାନ୍ତି, ଭିଡ଼ିଓ ଉପରେ କ୍ଲିକ୍ ହିଁ କରୁନାହାନ୍ତି। ଆପଣମାନେ ଦେଖୁଥିବେ, ଏଇ ନିକଟରେ ୟୁଟ୍ୟୁବରେ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ଭଉଣୀ ସଂଘମିତ୍ରା ପଣ୍ଡା, ଯିଏକି କ୍ୟାନ୍ସରରେ ପୀଡ଼ିତ ହୋଇ ନିଜେ ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କ ହଜବେଣ୍ଡ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ସେ ମଣିଷ ଯେ ହଠାତ୍ ରୋଗାକ୍ରାନ୍ତ ହୋଇ ଚାଲିଯିବେ କଥା ବିଶ୍ୱାସ ବି କରିହେଉନି। ଏତେ ବଡ଼ ଦୁଃଖକୁ ସହିବା ତାଙ୍କ ପକ୍ଷେ ବହୁତ କଷ୍ଟକର। ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। କେବଳ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ନିକଟରେ ତାଙ୍କ ପାଇଁ। ମୁଁ ତାଙ୍କର ପ୍ରାୟ ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଭଲ ଲାଗନ୍ତି ସେ ଭଉଣୀ। ମାନେ ତାଙ୍କ କଥାରେ ବହୁତ ସତ୍ୟତା ଥାଏ। ତାଙ୍କର ଦୁଃଖ କଷ୍ଟକୁ ସେ ଯେଉଁଭଳି ଭାବରେ ପ୍ରକାଶ କରିଥାନ୍ତି, ନିଚ୍ଛକ ସତ, ଯାହାକି ଦେଖିଲେ ଆଖିରେ ଲୁହ ରହେନି। ଭଗବାନ ଯାହାକୁ ଦୁଃଖ କଷ୍ଟ ଦେଇଥାନ୍ତି, ତାକୁ ଚାରିଆଡ଼ୁ ଚାରିଆଡ଼ୁ ଦେଇଥାନ୍ତି। କାହିଁକି ପ୍ରଭୁ ଏମିତି ଏତେ ପରୀକ୍ଷା କରିଥାନ୍ତି, କାହିଁକି ଏତେ ଦୁଃଖ ଦିଅନ୍ତି? କୁହନ୍ତି କି ଭଗବାନ ଦୁଃଖ ଦିଅନ୍ତି, ଦୁଃଖ ପାଇଲେ ହିଁ ମଣିଷ ତାଙ୍କୁ ସ୍ମରଣ କରିବ, ଦୁଃଖ ପାଇଲେ ହିଁ ଲୋକ ଭଗବାନଙ୍କୁ ଡାକିବ। ସତରେ କ'ଣ ଏଥିପାଇଁ ଭଗବାନ ଏତେ ନିଷ୍ଠୁର ଦଣ୍ଡ ଦେଇଥାନ୍ତି? ନା, ମଣିଷର ଇଏ ହେଉଛି କର୍ମଫଳ। ଏଇସବୁ କଥାକୁ ନେଇ ମୋର ଗୋଟିଏ ଜଣାଣ ମନେ ପଡ଼ୁଛି, ଯାହା ମୁଁ ସଂଘମିତ୍ରା ଭଉଣୀଙ୍କ ପାଇଁ ଗାଇବାକୁ ଚାହୁଁଛି। ଅନାଥର ନାଥ କରିଲେ ଅନାଥ, କହିବି କାଆଗେ ଯାଇ, ପିତା ହୋଇ ଯେବେ ପତିତ ଭାବିବେ, ଉଦ୍ଧାର ହୋଇବି କାହିଁ, ଉଦ୍ଧାର ହୋଇବି କାହିଁ। ନ ଧରିଲେ ହାତ ନ ପାଇବ କାତ, ନ ଧରିଲେ ହାତ ନ ପାଇବ କାତ, ବୁଡ଼ି ମରିଯିବି ସିନା, କରିଲେ କରୁଣା କଣିକାଏ ଊଣା, ସିଂହ ଦୁଆରକୁ ମନା, ସିଂହ ଦୁଆରକୁ ମନା। ଜଗତ କଲ୍ୟାଣ ପାଇଁ ନାରାୟଣ ଦାରୁ ବ୍ରହ୍ମ ଅବତାର, ବିଶ୍ୱାସ ବଳରେ ନିଶ୍ୱାସ ଚାଲଇ ଜଗନ୍ନାଥ ଜଗତର, ସେ ଜଗନ୍ନାଥ ଜଗତର। ଗଜ ଉଦ୍ଧାରଣ ମୃଗୁଣୀ ତାରଣ, କିମ୍ପା ଗୁହାରି ନ ଶୁଣ, ଗଜ ଉଦ୍ଧାରଣ ମୃଗୁଣୀ ତାରଣ, କିମ୍ପା ଗୁହାରି ନ ଶୁଣ। ଆହେ ଗିରିଟେକା ମୋ ବେଳକୁ ଥକା, ଜାଣି ହେଉଛ ଅଜାଣ, ଜାଣି ହେଉଛ ଅଜାଣ। କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ଆହେ ପ୍ରଭୁ ଚକା ଆଖି, କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ଆହେ ପ୍ରଭୁ ଚକା ଆଖି। ବିଶ୍ୱହିତେ ସିନ୍ଧୁ ଭକ୍ତ ପ୍ରାଣବନ୍ଧୁ, ପରମାତ୍ମା ଆତ୍ମା ରଖି, ପରମାତ୍ମା ଆତ୍ମା ରଖି। ଜୀବନ ଦର୍ଶନ ମୋ ଚକା ନୟନ, ଜୀବନ ଦର୍ଶନ ମୋ ଚକା ନୟନ, ସେଇ ଯେ ନନ୍ଦ ନନ୍ଦନ। ଭାବ ଓ ଭକତି ହୃଦୟେ ଅକ୍ଷୁଣ୍ଣ, ରହିଥାଉ ଚିରଦିନ, ରହିଥାଉ ଚିରଦିନ। ଜଗନ୍ନାଥ ମହାପ୍ରଭୁ ସଂଘମିତ୍ରା ଭଉଣୀଙ୍କୁ ଏ ଦୁଃଖକୁ ସହିବାକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ, ପିଲାମାନଙ୍କୁ ମଧ୍ୟ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଯଦି ପ୍ରକୃତରେ ମୋର କବିତା ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଯେକୌଣସି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଉଁଥାଏ, ଆପଣମାନେ ଯଦି ଗୋଟେ ଗୋଟେ ସେୟାର କରିବେ ନା, ବହୁତ ଭ୍ୟୁଜ୍ ଆସିବ। ଆପଣମାନେ ଯଦି ସେୟାର କରୁଛନ୍ତି, ତାଦ୍ୱାରା ବହୁତ ଜଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ମୋର ସବସ୍କ୍ରାଇବର କିଛି ବଢ଼ିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନେବେ। ପ୍ରିୟଜନମାନଙ୍କୁ ସେୟାର କରିବେ ନିଶ୍ଚୟ, ଲାଇକ୍ କରିବାକୁ ଭୁଲିବେନି।